ଆମରଣ ଅନଶନରେ ବସିଲେ ପଟ୍ଟାମୁଣ୍ଡାଇ ବ୍ଲକର ସରପଞ୍ଚ ଓ ସମିତି ସଭ୍ୟମାନେ। ଗତ 5 ତାରିଖ ଦିନ ଜ୍ୟୋତିପ୍ରକାଶ ପ୍ରଧାନ ବିଡିଓଙ୍କ କାର୍ଯ୍ୟାଳୟରେ ବସି ବିଡିଓଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଡିଓଙ୍କ ଟେବୁଲକୁ ଗୋଇଠା ମାରିବା ସହିତ ଚେୟାର ଉଠାଇଥିଲେ। ଏନେଇ ବିଡିଓ ଶୁଭ୍ରାଂଶୁ ସାହୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଲିଖିତ ଏତଲା ଦେଇଥିଲେ। କିନ୍ତୁ 8 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ କାଣ୍ଡ ଭିଆଇଥିବା ଜ୍ୟୋତିପ୍ରକାଶ ପ୍ରଧାନଙ୍କୁ ପୁଲିସ ଗିରଫ ନ କରିଥିବା ବେଳେ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ସମିତି ସଭ୍ୟ, ସରପଞ୍ଚମାନେ ଅମରଣ ଅନଶନରେ ବସିଛନ୍ତି।
ଆମର ପଞ୍ଚାୟତ ସମିତିରେ ଯେଉଁ ଘଟଣା ଘଟିଛି, ସେଇଟା ଆମ ସମସ୍ତ ସରପଞ୍ଚ ଭାଇ ଭଉଣୀ ଏବଂ ସଭ୍ୟ ଭାଇ ଭଉଣୀମାନଙ୍କୁ ବହୁତ ଆଘାତ ଦେଇଛି। ଯେହେତୁ ଆମର ଅଛି ନିୟମ କାନୁନ ଭିତରେ ଆମେ ସମସ୍ତେ ବନ୍ଧା, ସେଠି ବିଡ଼ିଓଙ୍କୁ ଯେଉଁ ପ୍ରକାର ବ୍ୟବହାର କରାଯାଇକରି ମଗା ହେଇଥିଲା ଯେ ଆପଣ ପ୍ରୋଜେକ୍ଟ ଦେବେ କି ହିସାବ ନେବେ, ଆଉ ତାର ସବୁ ବିଭିନ୍ନ ନିର୍ଦ୍ଦେଶ ଅଛି, କେଉଁ ବିଭାଗରେ କ'ଣ ଯାଇକରି RTI ହେଉ, ଯେମିତି ହେଉ, ତାର ସିଷ୍ଟମ୍ ଅଛି। ସେ ସିଷ୍ଟମ୍କୁ ନ ଯାଇ ଯେଉଁ ପ୍ରକାର ଅସଭ୍ୟ ବ୍ୟବହାର, ସେ ବ୍ୟବହାରକୁ ବିରୋଧ କରି ଏବଂ ଆସାମୀକୁ ଯେତେ ଶୀଘ୍ର ଗିରଫ କରିବା ପାଇଁ ଆମର ସେଇ ଦାବି ରହିଛି। ସେଇ ଦାବି ପାଇଁ ଆମେ ସମସ୍ତେ ଏଠି ଏକାଠି ହୋଇ ଆମରଣ ଅନଶନ କରିଛୁ।
ତେବେ ଏହାକୁ ନେଇ ବ୍ଲକ କର୍ମଚାରୀମାନେ ଏକତ୍ରିତ ହୋଇ କଲମ ଛାଡ଼ ଆନ୍ଦୋଳନରେ ଗତ 6 ତାରିଖ ଦିନ ବସିଥିଲେ। ଏଭଳି ଘଟଣା ପଟ୍ଟାମୁଣ୍ଡାଇ ବ୍ଲକରେ ବାରମ୍ବାର ଘଟୁଥିବା ନେଇ କର୍ମଚାରୀମାନେ ଅସୁରକ୍ଷିତ ମନେ କରିଛନ୍ତି।
ଆଜ୍ଞା, ଗତ 5 ତାରିଖରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବିଡ଼ିଓ ଶୁଭ୍ରାଂଶୁ ସାହୁ ତାଙ୍କ ପ୍ରକୋଷ୍ଠରେ କାର୍ଯ୍ୟ କରୁଥିବା ସମୟରେ 2-3 ଜଣ ଅସାମାଜିକ ଯୁବକ ତାଙ୍କ ରୁମ୍ରେ ପଶି ତାଙ୍କୁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଥିଲେ। ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ଟେବୁଲକୁ ଗୋଇଠା ମାରିବା ଆଉ ଚେୟାର ଉଠେଇଥିଲେ ବାଡ଼େଇବା ପାଇଁ, ଯାହାଫଳରେ ବିଡ଼ିଓ ଗତ ସେଇ 5 ତାରିଖରେ ପଟ୍ଟାମୁଣ୍ଡାଇ ମଡ଼େଲ ପୋଲିସ ଷ୍ଟେସନରେ ଆସାମୀଙ୍କ ବିରୁଦ୍ଧରେ ଏତଲା ଦର୍ଜ କରିଥିଲେ। ଆଜି ଏକ ସପ୍ତାହ ଚାଲିଯାଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଆଉ ପଟ୍ଟାମୁଣ୍ଡାଇ ପୋଲିସ ପ୍ରଶାସନର ଯେଉଁ ତାଳଟୁଳ ନୀତି ଯୋଗୁଁ ଆସାମୀ ଖୋଲା ବଜାରରେ ବୁଲୁଛି, ତାକୁ ଗିରଫ କରାଯାଉ ନାହିଁ। ଯାହା ପ୍ରତିବାଦରେ ଗତ 6 ତାରିଖ ଦିନ ପଟ୍ଟାମୁଣ୍ଡାଇ ବ୍ଲକର ସମସ୍ତ କର୍ମଚାରୀ କଲମ ଛଡ଼ା ଆନ୍ଦୋଳନ କରିଥିଲେ। ଜିଲ୍ଲାପାଳଙ୍କ ପ୍ରତିନିଧି APD Dayasindhu Parida ଆସିଥିଲେ, ଜରୁରୀକାଳୀନ ସେବା ଅଧିକାରୀ ଅଶୋକ ବାବୁ ଆସିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଗତ 24 ଘଣ୍ଟା, ଆସନ୍ତା 24 ଘଣ୍ଟା ମଧ୍ୟରେ ଆସାମୀକୁ ଗିରଫ କରାଯିବ। ମାତ୍ର ଏଯାବତ୍ ଆସାମୀ ଗିରଫ ନ ହୋଇ ଖୋଲା ବଜାରରେ ବୁଲୁଥିବାରୁ ତାହାର ପ୍ରତିକାର ପାଇଁ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ଆପଣ ଦେଖୁଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟମାନେ ଆମରଣ ଅନଶନ କରିଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ଅଚଳ କରାଯାଇଛି।
ଅନ୍ୟପଟେ ଦୂର ଦୂରାନ୍ତରରୁ ବ୍ଲକକୁ ଆସୁଥିବା ସାଧାରଣ ଲୋକେ ଗେଟ୍ ବାହାରେ ଠିଆ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବି ଦେଖିବାକୁ ମିଳିଛି।
ଆଜି ଆମରଣ ଅନଶନ ବସିବାର ମୁଖ୍ୟ କାରଣ ହେଉଛି ଗୋଟେ ଆସାମୀକି ଆମେ କିଛି ଦିନ ତଳେ ଆପଣମାନେ ଜାଣିଥିବେ ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନ ମଧ୍ୟ ବସିଥିଲୁ ଏଇ ଦାବି ନେଇ। ଅଥଚ ଦାବିର ପୁଣି 3-4 ଦିନ ବିତି ଯାଇଥିଲେ ମଧ୍ୟ ପୁଣି ଆଜି ଆମେ ବସିବା ପାଇଁ ବାଧ୍ୟ ହେଲୁ। କାରଣ ହେଉଛି ଗୋଟେ ପଞ୍ଚାୟତ ସମିତି ଗୋଟେ ଶୃଙ୍ଖଳା ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଭିତରେ ଆମେ 31 ପଞ୍ଚାୟତ ସଭ୍ୟ ସରପଞ୍ଚ ଆମେ ବସି ଏଠି ଗୋଟେ ପ୍ରତି ପଞ୍ଚାୟତ ପାଇଁ କିଛି ଭଲ ମନ୍ଦ କଥା ବିଚାର କରିଥାଉ। ଯଦି ଏଠି ସୁରକ୍ଷିତ ଯଦି ପ୍ରଶାସନ ରହୁନି, ଏଠି ଆମେ ସଭ୍ୟ ସରପଞ୍ଚ କେତେ ପରିମାଣରେ ସୁରକ୍ଷିତ, ଆମେ କାହାକୁ ଦୁଃଖ ଜଣାଇବୁ?
ତେବେ ଅଭିଯୁକ୍ତ ଗିରଫ ନ ହେବା ଯାଏଁ ଅମରଣରେ ବସିବେ ବୋଲି ଅମରଣ ଅନଶନକାରୀମାନେ କହିଛନ୍ତି। ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।